ବିଭ୍ରାଟ ପାଇଁ ଦାୟୀ କିଏ? ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଶ୍ରୀ ବଳଭଦ୍ର ଖସିପଡ଼ିବା ଘଟଣା ଏବେ ସାରା ହିନ୍ଦୁ ସମାଜରେ ଆଲୋଡ଼ନ ସୃଷ୍ଟି କରିଛି। କେହି ଏହାକୁ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିବାକୁ ଆଗେଇ ଆସିଛନ୍ତି ତ ଆଉ କିଏ ନିଜ ଦୋଷ ଛଡ଼ାଇବାକୁ ଅନ୍ୟ ମୁଣ୍ଡ ଖୋଜୁଛନ୍ତି। କ୍ଷମତାସୀନ ସରକାର କିନ୍ତୁ ଏହି ଘଟଣାର ଗାମ୍ଭୀର୍ଯ୍ୟକୁ ହାଲୁକା ଭାବେ ନେଇ ଲୋକଙ୍କ ଧ୍ୟାନଚ୍ୟୁତ କରିବାକୁ ଚାହୁଁଛନ୍ତି। ହେଲେ ଏସବୁ ଭିତରେ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ, ପୁରୀରେ ଏ ବିଭ୍ରାଟ ପାଇଁ ଦାୟୀ କିଏ? ଆସନ୍ତୁ ନଜର ପକାଇବା କିଛି ଯୁକ୍ତିସଙ୍ଗତ କାରଣ ଉପରେ। ପ୍ରଥମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ କଥା। ନବୀନ ସରକାର ସମୟରେ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପାଇଥିଲେ। ଆଇନ ଅନୁସାରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ହେବା ଆବଶ୍ୟକ, ଯିଏ ଅନ୍ୟ କୌଣସି ଦାୟିତ୍ୱରେ ରହିବେ ନାହିଁ। କିନ୍ତୁ ବୀର ବିକ୍ରମ ପୂର୍ତ୍ତ ବିଭାଗ ପ୍ରମୁଖ ସଚିବ, ଖାଉଟି କଲ୍ୟାଣ ସଚିବ ହେବା ସହ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ। 53 ବର୍ଷ ପରେ ଏଥର ରଥଯାତ୍ରାରେ ତିନୋଟି ପୃଥକ ନୀତି ଗୋଟିଏ ଦିନରେ ପଡ଼ୁଥିବା ଜାଣି ରଥଯାତ୍ରାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଉଥିବା ମୋହନ ସରକାର ଏକଥା ଭୁଲିଗଲେ କେମିତି? ଶ୍ରୀମନ୍ଦିରରେ ଏହି ଗୁରୁତ୍ୱପୂର୍ଣ୍ଣ ନୀତି ସମାପନ ପାଇଁ ପ୍ରଶାସକଙ୍କ ଜରୁରୀ ଆବଶ୍ୟକତା ନଥିଲା କି? ଅର୍ଥାତ୍ ନବୀନ କରିଥିବା ଭୁଲକୁ ସୁଧାରିବା ଲାଗି ରଥଯାତ୍ରା ସମୟରେ ବୀର ବିକ୍ରମଙ୍କୁ ପୂର୍ତ୍ତ ଓ ଖାଉଟି କଲ୍ୟାଣ ବିଭାଗରୁ ମୁକ୍ତି ଦେବା ଲାଗି ମୋହନ ମାଝୀ ସରକାର ଚାହିଁଲେ ନାହିଁ କାହିଁକି? ପୁଣି ଯେଉଁଦିନ ଆଡ଼ପ ମଣ୍ଡପ ଥିଲା, ସେଦିନ ଶ୍ରୀ ଯାଦବ ରଥଦାଣ୍ଡ ଛାଡ଼ି ଆସି ଭୁବନେଶ୍ୱରରେ ଥିଲେ। ମିଳିଥିବା ସୂଚନା ଅନୁସାରେ ସେ ସରକାରୀ ଗସ୍ତରେ ଥିଲେ। ଯେତେବେଳେ ତିନି ମୂର୍ତ୍ତିଙ୍କୁ ଜନ୍ମବେଦୀଙ୍କୁ ନେବା ଲାଗି ଚେଷ୍ଟା ଚାଲିଥିଲା, ସେତେବେଳେ ବାବୁ ବୀର ବିକ୍ରମ ଭୁବନେଶ୍ୱରରେ ପୂର୍ତ୍ତ ବିଭାଗର କିଛି ଅନାବଧେୟ ବୈଠକରେ ବସିଥିଲେ। ଏହା କ'ଣ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କ କାର୍ଯ୍ୟ ଥିଲା? ପ୍ରଶ୍ନ ଆହୁରି ଉଠେ, ସେ କ'ଣ ରଥ ଉପରେ କେଉଁ ସେବାୟତ ରହିବେ ତାହା ନିଶ୍ଚିତ କରିବା ଆବଶ୍ୟକ ନଥିଲା? ଘଟଣା ପରଦିନ ଗଜପତି ମହାରାଜ ପ୍ରଥମ ବ୍ୟକ୍ତି ଭାବେ ଏ ଘଟଣାର ସମ୍ବେଦନଶୀଳତାକୁ ସାମ୍ନାକୁ ଆଣିଥିଲେ। ଅତ୍ୟଧିକ ସେବକ ରଥ ଉପରେ ଉପସ୍ଥିତ ରହିବା ଏହି ଘଟଣାର ଏକ ପ୍ରମୁଖ କାରଣ ଭାବେ ସେ ନିରୂପଣ କରିଥିଲେ। ଏହାକୁ ଅନେକ ସ୍ୱୀକାର କରନ୍ତି। ରଥ ଉପରେ ପହଣ୍ଡି ସମୟରେ 50ରୁ 60 ସେବକ ରହିବା ଆବଶ୍ୟକ, କିନ୍ତୁ ପ୍ରାୟ 500ରୁ ଅଧିକ ସେବକଙ୍କ ଉପସ୍ଥିତି ପରିସ୍ଥିତିକୁ ସାଂଘାତିକ ଆଡ଼କୁ ନେଇଥିଲା। ପ୍ରଶ୍ନ ହେଉଛି, ଏହାକୁ କିଏ ବା ଦେଖିବା କଥା? ଆଇନ ମନ୍ତ୍ରୀ, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କାହିଁକି ଏହାକୁ ଅଣଦେଖା କରି ସେବକଙ୍କ ହାତରେ କାହିଁକି ସବୁକିଛି ଛାଡ଼ି ଦେଇଥିଲେ? ଏସବୁ ପ୍ରଶ୍ନ ଭିତରେ ଏବେ ଆଶଙ୍କା ରହିଛି ନୀଳାଦ୍ରି ବିଜେ ପହଣ୍ଡିକୁ ନେଇ। କାରଣ ପ୍ରତିବର୍ଷ ଏହି ସମୟରେ କିଛି ନା କିଛି ଅଘଟଣ ଘଟିଥିବା ନଜିର ରହିଛି। ହେଲେ ଏ ବର୍ଷ ସେବାୟତ ଓ ପ୍ରଶାସନ ଏ ଦିଗରେ ଧ୍ୟାନମଗ୍ନ ହେବେ ବୋଲି ଆଶା। ଏହା ନହେଲେ ରାଜନୀତିକ ଗୋଷ୍ଠୀବାଦ ଯେ ଏ ସମସ୍ତ ଘଟଣାର କାରଣ, ତାହା ସ୍ପଷ୍ଟ ହେବ।